ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଶାନଦାର ସା ବ୍ଲଗକୁ। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓରେ କେତେ ଘମାଘୋଟ ହେବା ପାଇଁ ଯାଉଛି। ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଆମ ଗାଁରେ ଶ୍ରୀ ରାଧାକୃଷ୍ଣଙ୍କର ନବଦୋଳ। ଖାସ୍ କଥା ଏଇଆ କି ଆମର ମାନେ କ'ଣ କହିଲେ 117ତମ ନବଦୋଳ ଏଇଟା। ବେଲୁନ ମେଲୁନ ଆମେ ଧରିକି ପଳେଇ ଆସିଛୁ ଡେକୋରେଟ୍ କରିବା ପାଇଁ। ଆଉ ଗୋଟେ ସ୍ପେଶିଆଲ କଥା ଆପଣମାନଙ୍କୁ କହୁଛି, ଶ୍ରୀ ରାଧାକୃଷ୍ଣ ପ୍ରାୟତଃ 30 କିଲୋମିଟର ବାଟରୁ ଆମ ଗାଁକୁ ଆସନ୍ତି। ତାଙ୍କୁ ଆମ ଗାଁର 20ରୁ 30 ପିଲା ଯାଇକି ତାଙ୍କ ରଥରେ ହିଁ ଧରିକି ଆସନ୍ତି। ଆମ ଗାଁରେ ସେ 2 ଦିନ ପାଇଁ ହିଁ ରୁହନ୍ତି। ଫାର୍ଷ୍ଟ ଡେରେ ଆମର ମେଲଣ ହୁଏ, ନେକ୍ସଟ ଡେରେ ଆମର ନଗର ହୁଏ। ତ ଆଜି ହେଉଛି ଆମର ସେଇ ଫାର୍ଷ୍ଟ ଡେ, ଯେଉଁଟାକି ହେଉଛି ଆମର ମେଲଣ। ଆଉ ଏଠି ଆମର ଝୋଟି ମୋଟି ପଡ଼ିବ, ଯେଉଁଟାକି ନିପାନୁ ବି ଚାଲିଛି। ବେଲୁନ ରେଡ଼ି, ଟାଙ୍ଗା ଟୁଙ୍ଗି କରୁନ ଜଲ୍ଦି।
ଛୁଞ୍ଚି ଆଣିବା ପାଇଁ ଯାଇଛି ତ।
ଆରେ ଆରେ, ଆରେ କ୍ୟାମେରାମ୍ୟାନ୍ ହେଇଯାଅ, ପୁରା ପୁରା ଅଲଗା ପ୍ରକାର କ୍ୟାମେରାମ୍ୟାନ୍।
ପୁରା ମସ୍ତ ଲାଗୁଛି କ୍ୟାମେରା।
ଆଉ ଆଜି କ'ଣ କେମିତି ଗେଟ ଫଟ ତମର ବଢ଼ିଆ ଦେଖାଯାଉଛ।
ଧନ୍ୟବାଦ, ଧନ୍ୟବାଦ।
ବାହାରିକି ଆସିବା ପରେ ପରେ ଆମର ଝୋଟି କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ବଢ଼ିଆ ସୁନ୍ଦର ସେ ଝୋଟି ମୋଟି ଦିଆହେଉଛି। ଦେଖୁଛନ୍ତି କେତେ ସୁନ୍ଦର ଝୋଟି, ଆପଣମାନେ ଟିକେ ସିନେମାଟିକ୍ ୱେରେ ଦେଖିଦିଅନ୍ତୁ। ଇଏ ହେଉଛି ଗୁଡି, ଇଏ ହେଉଛି ଗୁଡୁ। ଇଏ ବହୁତ ଦିନ ହେଲାଣି ବାହାରେ ଥିଲା। ତ ଆଜି କୁଆଡ଼େ ଆଇଛୁ କୁଆଡ଼େ?
ବୁଲିବାକୁ।
ଯାତ୍ରା।
ଯାତ୍ରା।
ତୁ ଫିଙ୍ଗି ପାରିବୁ ନା ତାକୁ ତୁ?
ଡାକିଲୁ। କାଇଁ ଡାକିଲାନି?
ଆମର ମେଲଣ ଷ୍ଟାର୍ଟ ହେଇଯାଇ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମେଲଣ ହେଉଛି, କିଏ କିଏ ସବୁ ଆସିଛନ୍ତି ଆଉ ଠାକୁରଙ୍କୁ କେମିତି କ'ଣ ନିଆ ହେଉଛି। Let's go. ମୋ ସହିତ ଅଛି ବୈଦ୍ୟନାଥ ଆଉ ବିଲେଇ। ଖାଲି ତ ହଳଦିଆ ହଳଦିଆ। ଆଉ ଆଜି କ'ଣ ମାନେ ସମସ୍ତେ ଗୋଟେ ୟୁନିଫର୍ମରେ ସବୁ ଗାଁ ପିଲା ନା କ'ଣ? ମାନେ ଅର୍ଡର ଦେଇଥିଲ ନା କୋଉଠୁ କେମିତି ଆଣିଲ?
ଦିଆ ହେଇଥିଲା।
ପୂଜା ତ ବହୁତ ଭଲ ଚାଲିଛି। ଆଉ ଯାଉନ ଟିକେ ମେଲଣରେ ମିଶି ଡ୍ୟାନ୍ସ ଫ୍ୟାନ୍ସ କର।
କରିବା କରିବା।
ତ ଗାଇସ୍, ଫାଇନାଲି ଆମେ ଆଉ ଗୋଟେ ସାହିରେ ଆସିକି ପହଞ୍ଚି ଯାଇଛୁ, ମାନେ ଆମ ଗାଁର ମାନେ ଆଉ ଗୋଟେ
ପୁଣା ସାହି, ପୁଣା ସାହି।
ହଁ, ମୁଁ ନାଇଁ କ'ଣ କହିବାକୁ, ଆଜି ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ଆଜି ବହୁତ ଖୁସି ଲାଗୁଛି। ଆଉ ଆଜି ଆସୁଛନ୍ତି ଆମର ସବୁ, ଏଇ ଦେଖୁଛନ୍ତି ବିମାନ ଆସୁଛନ୍ତି।
ଆମର ବହୁତ ସାରା ଲୋକ ଅଛନ୍ତି ମଧ୍ୟ। ଆମେ ସୂର୍ଯ୍ୟ ଭାଇକୁ ପାଇଯାଇଛୁ ଆମ ଗାଁ ଯାତ୍ରାରେ। ସୂର୍ଯ୍ୟ ଭାଇ ହେଉଛନ୍ତି ଆମ ନାମୀ ଦାମୀ ଗାଁର ଗୋଟେ ମୁଖିଆ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ମନ୍ଦିର ପାଖରେ। ଦେଖୁଥିବେ, ଏପଟେ ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ଏବେ ଠାକୁରଙ୍କୁ ମନ୍ଦିର ଭିତରେ 7 ଭେରା ନା 12 ଭେରା ବୁଲାନ୍ତି। ବୁଲାବୁଲି କାର୍ଯ୍ୟକ୍ରମ ସରିଲା ପରେ ଠାକୁରଙ୍କୁ ଗୋଟେ ସ୍ଥାନରେ ରଖାହବ।
ମାରିଦିଅ, ମାରିଦିଅ, ମାରିଦିଅ।